ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁପମ ଏବଂ ସୁମଧୁର ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ଅନେକ ଦିନର ବ୍ୟବଧାନ ପରେ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ତିନି ଗୋଟି ଅତି ବହୁମୂଲ୍ୟ ଈଶ୍ୱରୀୟ ବାଣୀ ରଖିବା ନିମନ୍ତେ ପରମେଶ୍ୱର ଅନୁଗ୍ରହ କରିଛନ୍ତି। ତେଣୁ ପ୍ରଭୁଙ୍କ ନାମର ଯୁଗେ ଯୁଗେ ଧନ୍ୟ ହେଉ, ଗୌରବ ହେଉ। ତେବେ ଆସନ୍ତୁ, ଆମ୍ଭେମାନେ ବାଣୀକୁ ଆରମ୍ଭ କରିବା। ଆପଣମାନେ ସେ ସବୁ ବାଣୀ ଶୁଣନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। Number 1, always be a man of God's center, not self centered. ସର୍ବଦା ଆତ୍ମକୈନ୍ଦ୍ରିକ ବ୍ୟକ୍ତି ନ ହୋଇ ଈଶ୍ୱର କୈନ୍ଦ୍ରିକ ବ୍ୟକ୍ତି ହୁଅନ୍ତୁ। Number 2, glorify God, dear brothers and sisters, not your problems. ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣାର ସମସ୍ୟାକୁ ଗୌରବାନ୍ୱିତ ନ କରି ପରମେଶ୍ୱରଙ୍କୁ ଗୌରବାନ୍ୱିତ କରନ୍ତୁ। And ଶେଷରେ number 3, prayer is the biggest ministry you can ever do for others. ପ୍ରାର୍ଥନା ହେଉଛି ସବୁଠାରୁ ବୃହତ୍ ସେବା କାର୍ଯ୍ୟ, ଯାହା ଆପଣ ଅନ୍ୟମାନଙ୍କ ନିମନ୍ତେ କରିପାରିବେ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।